ବଢୁଛି ନା କମୁଛି ମହିଳାଙ୍କ ପ୍ରତି ଅତ୍ୟାଚାର ଦେଶରେ? ଏହା ଏକ ରହସ୍ୟମୟ। ମହିଳାଙ୍କ ପ୍ରତି ଏତେ ନିରଙ୍କୁଶ ନୀଚ ଦୃଷ୍ଟି କଣ ପାଇଁ? ଆଉ ଏକ ନିର୍ଭୟା ପୁନରାବୃତ୍ତି ହେଉନାହିଁ ତ? ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଦେଶରେ ଦୁଷ୍କର୍ମ କମିବା ନାମ ନେଉନି। ଦେଶରେ ଦିନକୁ ଦିନ ଦୁଷ୍କର୍ମ ବଢ଼ିବାରେ ଲାଗୁଛି। କାରଣ କେବେ ନିର୍ଭୟା ତ ଆଉ କେତେବେଳେ କୋଲକାତା ଦୁର୍ଘଟଣା ଦେଶକୁ ମର୍ମାହତ କରୁଛି। ଦେଶ ସ୍ତବ୍ଧ ଆଜି। ଦେଶରେ ନାରୀ ସୁରକ୍ଷିତ ତ? କାରଣ ପ୍ରତି 15 ମିନିଟରେ ଗୋଟିଏ ଦୁଷ୍କର୍ମ ଘଟୁଛି। ଦେଶରେ ଆଜି 78ତମ ସ୍ୱାଧୀନତା ପାଳନ କରିଛି, କିନ୍ତୁ ପ୍ରକୃତ ସ୍ୱାଧୀନତା ନାରୀ ସୁରକ୍ଷା ପାଇଁ ଏକ ବଡ଼ ପ୍ରଶ୍ନ। କିଛି ଦିନ ହେବ କୋଲକାତାର ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଦୁଷ୍କର୍ମ ପରେ ହତ୍ୟା। ଦେଶରେ ନାରୀ ଭୟଭୀତ, କାରଣ ନିଜକୁ ସୁରକ୍ଷା ପାଇଁ ନାରୀଙ୍କ ଲଢ଼େଇ ଜାରି ରହିଛି, କିନ୍ତୁ କୌଣସି ସରକାରଙ୍କ ଦୃଷ୍ଟି ନାହିଁ। କିନ୍ତୁ ଆରୋପ ପ୍ରତ୍ୟାରୋପରେ ବ୍ୟସ୍ତ ସମସ୍ତ ରାଜନୀତି ଦଳ। କୋଲକାତା ଦୁଷ୍କର୍ମ ପରେ ହତ୍ୟା ଦେଶରେ ଏକ ପ୍ରକାରର ନାରୀ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସାରା ଦେଶରେ ଡକ୍ଟରଙ୍କ ଶାନ୍ତି ସଦ୍ଭାବନା ସହିତ କ୍ୟାଣ୍ଡେଲ ପ୍ରଜ୍ୱଳନ ସହିତ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଦେଶରେ Indian Penal Code section 354 and 509 ପାରିତ ହୋଇଛି, କିନ୍ତୁ କେବେ ସ୍ଥାୟୀ ସମାଧାନ ଦିଗ ବାହାରିବ ତାହା ଏକ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ଦେଶରେ କନଭିକେସନ୍ସ ବହୁତ କମ୍। ଅନ୍ୟ ଦେଶ ତୁଳନାରେ ଭାରତ କେବଳ ଶତକଡ଼ା 27ରୁ 28 ଭାଗ। 2028ରୁ 2022 ମସିହାରେ କନଭିକେସନ ହୋଇଛି, ଯାହାକି National Crime Records Bureau report ଅନୁସାରେ ତଥ୍ୟ ରହିଛି। ଅନ୍ୟପକ୍ଷରେ ଭାରତର ହାଥରାସ ଓ ଅବା ହାଇଦ୍ରାବାଦ ଏମିତି ଅନେକ କେସ୍ ରହିଛି ଯାହାର କନଭିକେସନ ରେଟ୍ କମ୍ ଅଛି। ତେବେ କହିବାର ତାତ୍ପର୍ଯ୍ୟ ଏହା, ଆଜି ଏହି ଗୋଟିଏ ଘଟଣା ନୁହେଁ, ବରଂ ପୂର୍ବରୁ ଅନେକ ଘଟଣାର ଉଚିତ ନ୍ୟାୟ ପାଇନାହାନ୍ତି ପୀଡ଼ିତା। ସାରା ଦେଶରେ ଡକ୍ଟର ଶାନ୍ତିପୂର୍ଣ୍ଣ ଧାରଣାର ପ୍ରଭାବ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ପାଇଛୁ। ଡକ୍ଟର କ୍ୟାଣ୍ଡେଲ ଦୀପ ପ୍ରଜ୍ୱଳନ କରି ନିଜର କ୍ଷୋଭ ପ୍ରକାଶ କରିଥିଲେ ଏବଂ ଦୋଷୀଙ୍କୁ ଉଚିତ ଦଣ୍ଡ ମିଳୁ ବୋଲି ମତ ପ୍ରକାଶ କରିଥିଲେ। ତେବେ କନିଷ୍ଠ ମହିଳା ଡକ୍ଟର କହିବା ଅନୁଯାୟୀ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଯଥାଶୀଘ୍ର ଲାଗୁ ହେବା ନିହାତି ଦରକାର ଅଛି, ଯାହାଦ୍ୱାରା ଡକ୍ଟରଙ୍କ ସୁରକ୍ଷିତ ହୋଇପାରିବେ ବୋଲି ମତ ରଖିଛନ୍ତି। ତେବେ କନିଷ୍ଠ ମହିଳା ଡକ୍ଟରଙ୍କ ଅନୁରୋଧ କ୍ରମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ପୋଲିସ ପ୍ରୋଟେକ୍ସନର ନିହାତି ଆବଶ୍ୟକ ରହିଛି। ତେବେ ସଂଘର୍ଷ ଟିଭିକୁ ପ୍ରତିକ୍ରିୟା ଦେଇ ଡକ୍ଟର କଣ କହୁଛନ୍ତି, ଆସନ୍ତୁ ଶୁଣିବା।
କୋଲକାତାର ଆରଜି କର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଯାହା ଘଟିଯାଇଛି, ଜଣେ ମହିଳା ଡାକ୍ତରଙ୍କ ସହିତ ଯେଉଁ ପ୍ରକାର ଜଘନ୍ୟ କାଣ୍ଡ ହେଇଛି, ସେଇଟା ଆପଣ ସମସ୍ତେ ଜାଣିଥିବେ। ସେଥିପାଇଁ ପୁରା ଦେଶ ମର୍ମାହତ, ପୁରା ଆମର ଡାକ୍ତର ସମାଜ ମର୍ମାହତ, ସମସ୍ତେ ମର୍ମାହତ ଅଛନ୍ତି। ଗୋଟେ କର୍ମକ୍ଷେତ୍ରରେ ଏଇଭଳି କାର୍ଯ୍ୟ ହେବା ଏଇଟା ନିହାତି ନିନ୍ଦନୀୟ। ଏହାର ପ୍ରତିବାଦରେ ଆମେ ଆଜି ଏଇଠି କଳା ବ୍ୟାଚ୍ ପିନ୍ଧି ତାଙ୍କ ପାଇଁ କ୍ୟାଣ୍ଡେଲ ଲଗେଇକି ତାଙ୍କର ଶୋକ କାମନା କରୁଛୁ। ସେ ବାଧାପ୍ରାପ୍ତ ହେଇନି, ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛି। କି ୟା ପରେ ସେଇ ସବୁ ଜିନିଷ ନ ହେବା ପାଇଁ ଆମେ ସେଣ୍ଟରକୁ ରିକ୍ୱେଷ୍ଟ କରୁଛୁ। ଗୋଟେ Central Protection Act for Doctors ଗୋଟେ ଥିଲା, ଯେଉଁଟାକି 2022 ମସିହାରେ ଗୃହୀତ ହେଇଥିଲା, ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇପାରିନି।
ୱେଷ୍ଟବେଙ୍ଗଲ ସରକାରଙ୍କର ସେଇଟା ଫେଲିୟର କହିଲେ ଚଳିବ, ମମତା ବାନାର୍ଜୀଙ୍କ ଫେଲିୟର କହିଲେ ଚଳିବ। ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରୁନି, କିନ୍ତୁ ଯଥାଶୀଘ୍ର ମିଳିଲେ ଆମେ ଭାବୁଛୁ ଭଲ ହୁଅନ୍ତା। ଆଉ ତାଙ୍କ ଫ୍ୟାମିଲି ପାଇଁ ବି ବହୁତ, ସେମାନେ କିଛି ତାଙ୍କ ଝିଅକୁ ତ ହରାଇ ସାରିଲେଣି, ଆଟଲିଷ୍ଟ ଜଷ୍ଟିସ୍ ପାଇଲେ ତାଙ୍କ ଝିଅର ଆତ୍ମା, ତାଙ୍କର ମନକୁ ଟିକେ ହେଲେ କ'ଣ ଶାନ୍ତି ମିଳନ୍ତା। ଦେଖନ୍ତୁ, ଡକ୍ଟର୍ସଙ୍କ ପ୍ରତି ତ ବହୁତ ଆଟ୍ରୋସିଟିଜ୍ ହେଉଛି, ବହୁତ ହି ଫିଜିକାଲି ଆବ୍ୟୁଜ୍ ବହୁତ ଜାଗାରେ ଡକ୍ଟର୍ସ ମାନେ ହେଉଛନ୍ତି। ଆଉ ସ୍ପେଶାଲି ଯେହେତୁ ଏଇ ମେଡ଼ିକାଲ ଫିଲ୍ଡରେ ବହୁତ ଫିମେଲ୍ ଡକ୍ଟର୍ସ ଅଛନ୍ତି, ଫିମେଲ୍ ଡକ୍ଟର୍ସ ବେଶୀ ପାଠ ପଢ଼ନ୍ତି, ଏନରୋଲ୍ ହୁଅନ୍ତି, ଏଇଟା ଗୋଟେ ପ୍ରୋଟେକ୍ଟିଭ୍ ପ୍ରଫେସନ୍ ଭାବନ୍ତି ଲୋକମାନେ ଝିଅ ପିଲାଙ୍କ ପାଇଁ। ୟୁଜୁଆଲି କିଏ ଏତେ ମନା କରନ୍ତିନି ଝିଅ ପିଲାଙ୍କୁ ଡକ୍ଟର ପଢ଼ିବାକୁ ହେଲେ, ଇଞ୍ଜିନିୟରିଂ ପଢ଼ିବାକୁ ହେଲେ ବହୁତ ଜଣ ମନା କରନ୍ତି, ଡକ୍ଟର ପାଇଁ କିଏ ମନା କରନ୍ତିନି। ଏବେ ସେଇଭଳିଆ ପ୍ରଫେସନ୍ ଯେଉଁଠି ମେଜରିଟି ଝିଅ ପିଲା ଅଛନ୍ତି, ସେଇଠି ଯଦି ଝିଅ ପିଲାଙ୍କ ସହିତ ଏଇ ପ୍ରକାର ଦୁଷ୍କର୍ମ ହେବ, ତାହେଲେ କୌଣସି ବି ବାପା ମା' କେବେ ବି ରାଜି ହେବେନି ତାଙ୍କ ଛୁଆକୁ ଡକ୍ଟର ବନେଇବା ପାଇଁ।
ଆଉ ସେକେଣ୍ଡ କଥା ହେଲା, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଠାରୁ ଏହା ହିଁ ମାନେ ରିକ୍ୱେଷ୍ଟ କରିବୁ କି ଆମର ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟକୁ as soon as possible enforce କରନ୍ତୁ ଆଉ ସେଇଥିରେ ଗୋଟେ ସ୍ପେଶାଲ କ୍ଲଜ୍ ଫିମେଲ୍ ଡକ୍ଟର୍ସଙ୍କ ପାଇଁ ରଖନ୍ତୁ, ତାଙ୍କ ନାଇଟ୍ ଡ୍ୟୁଟି ରିଗାର୍ଡ଼ିଂ ରଖନ୍ତୁ, ତାଙ୍କ ସେଫ୍ଟି ପାଇଁ ରଖନ୍ତୁ। ତାଙ୍କ ପାଖକୁ ଯଦି ପେସେଣ୍ଟ ଆସୁଛି, ଆମର ଯେଉଁ ସିକ୍ୟୁରିଟି ପ୍ରଫେସନାଲ୍ସ ରହୁଛନ୍ତି, ସେମାନେ ପେସେଣ୍ଟଟାକୁ ଟିକେ ଗେଜ୍ ତ ଜଣେ କରିପାରିବେ। ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଦେଖିକି ତ ଜାଣି ତ ପାରିବ ସେ କେଉଁ ପ୍ରକାର ସ୍ଥିତିରେ ଅଛି। ବହୁତ ଜଣ ଆମେ ଏଇଠି ବି ବହୁତ ଫେସ୍ କରୁ, ଇଣ୍ଟକ୍ସିକେଟେଡ଼, ମଦ ପିଇକି, ଗଞ୍ଜେଇ ପିଇକିନା ଲୋକ ଆସନ୍ତି ଏଇଠି। ତ ଯାହା ବି ହେଲେ କିନ୍ତୁ ସେମାନେ ପେସେଣ୍ଟ। ଆମେ ତ ସେମିତି ପେସେଣ୍ଟକୁ, ଆମ ପାଖରେ ଏମିତି କିଛି ନାହିଁ କି ପେସେଣ୍ଟ ମଦ ପିଇକି ଆସିଛି ବୋଲି ଆମେ ତାକୁ ଫେରେଇ ଦେବୁ। ଯାହା ବି ହେଲେ ସେ ପେସେଣ୍ଟ। ଆମକୁ ସିଏ ଏତେ ମାନେ ପାଖରେ ବସନ୍ତି, ବହୁତ ଅଖାଡ଼ୁଆ ଲାଗେ, କିନ୍ତୁ ଯାହା ବି ହେଲେ ପେସେଣ୍ଟ କରିକି ଆମେ ତାଙ୍କୁ ଟ୍ରିଟ୍ କରିଦେଉ। ସେଇଠି ସିକ୍ୟୁରିଟି ଭାଇମାନେ ବହୁତ ହେଲ୍ପ କରନ୍ତି। ସେଇଠି ଆସିକି, ଆମର ଏଇଠିକାର DHH କଥା କହୁଛି, ସିକ୍ୟୁରିଟି ଭାଇମାନେ ଆସିକି ପଛରେ ଠିଆ ହୁଅନ୍ତି, ହେଲ୍ପ କରନ୍ତି। ତ ଏଇଠିକାର ସବୁ ଇଏ ଠିକ୍ ଅଛି, କିନ୍ତୁ ଯେ ଓଡ଼ିଶାରେ ଏମିତି ହେବନି ଆଗକୁ, ଏଇଠି ହେବନି କି ଓଡ଼ିଶାରେ ହେବନି, ତାର ତ କୌଣସି ଗ୍ୟାରେଣ୍ଟି ନାହିଁ। ସବୁ ଏଇ ପ୍ରକାର ମେଣ୍ଟାଲିଟି ଲୋକ ଯିଏ ଏସବୁ ଦୁଷ୍କର୍ମ କରିଛନ୍ତି କୋଲକାତାରେ, ସେଇ ପ୍ରକାର ମେଣ୍ଟାଲିଟି ଲୋକ ତ ଚାରିଆଡ଼େ ଅଛନ୍ତି। ତ ସେଇଥିପାଇଁ ଆମମାନଙ୍କୁ ବଞ୍ଚେଇବାକୁ ହେଲେ ଆମର ସେଇ ଆକ୍ଟଟା ଆସିବା ନିହାତି ଦରକାର। ଆଉ ସେଇଟାକୁ କେମିତି ଫାଷ୍ଟ ଫରୱାର୍ଡ଼ ହେବ କୋର୍ଟରେ, ଯଦି ଗୋଟେ ଭିକ୍ଟିମ୍ ଆସୁଛି, ସେଇଟାକୁ କେମିତି ଆମେ ଶୀଘ୍ର ତାକୁ ପ୍ରୋସେସ୍ କରିକି ଭିକ୍ଟିମ୍କୁ ଜଷ୍ଟିସ୍ ମାନେ ପ୍ରୋଭାଇଡ଼ କରିପାରିବା, ସେଇଟା ଉପରେ ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେଲେ ମୋ ମତରେ ଠିକ୍ ହୁଅନ୍ତା। ଆଉ ସେକେଣ୍ଡ ଥର୍ଡ଼ ଜିନିଷ ହେଲା କି ଆମର ଯେତେବେଳେ MBBS କରିକୁଲମ୍ରେ ଯଦି ଆମର ସେଣ୍ଟ୍ରାଲ ଇଏରୁ ବହୁତ ସାରା ଚେଞ୍ଜେସ୍ ହେଇଛି ରିସେଣ୍ଟଲି, ତ ସେଇଥିରେ ଆମର ଯଦି ଗୋଟେ କିଛି ଡିଫେନ୍ସିଭ୍, I mean ଆମର ସେଲ୍ଫ କୁ ବଞ୍ଚେଇବା ପାଇଁ ଆମର କିଛି ମାନେ ଯେମିତି ଆମର ଥାଏ କରାଟେ, ଟାଇକୋଣ୍ଡୋ, ସେଇ ଟାଇପ୍ର ଡିଫେନ୍ସିଭ୍ ପ୍ରାକ୍ଟିସ୍ ଯଦି ଆମକୁ ଫିମେଲ୍ ଡକ୍ଟର୍ସମାନଙ୍କୁ ସ୍ପେଶାଲି ଯଦି କିଛି ପ୍ରୋଭାଇଡ଼ କରନ୍ତେ, ତ ଆମେ କିଛି ମାତ୍ରା ଯାଏ ନିଜକୁ ସୁରକ୍ଷିତ କରିପାରିବୁ ଏମାନେ ଏଇଭଳିଆ ଭକ୍ଷକମାନଙ୍କ ଠାରୁ, ଯେଉଁମାନେ ନିଜର ହକ୍ ଭାବନ୍ତି ଡକ୍ଟର ଉପରେ ହାତ ଉଠେଇବାର। ଆମେ ଆପଣଙ୍କର ସେବା କରିବାକୁ ଅଛୁ, ଆପଣଙ୍କ ମାଡ଼ ଖାଇବାକୁ ଏଇଠି ନାହୁଁ। ଆମେ 5-6 ବର୍ଷ ପାଠ ପଢ଼ିଛୁ ଆପଣଙ୍କ ସେବା କରିବା ପାଇଁ, ମାଡ଼ ଜୋତା ଖାଇବା ପାଇଁ ଆମେ ଏଇଠି ବସିନୁ। ତ ସେୟା ହିଁ ଆମର ରିକ୍ୱେଷ୍ଟ ରହିବ ଗଭର୍ଣ୍ଣମେଣ୍ଟଙ୍କ ଠାରୁ।
ଜୟପୁରରୁ ସାନମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।